ଶକ୍ତି ସଂରକ୍ଷଣ ରାଲିକୁ ଯାଇ ଆଦର୍ଶ ବିଦ୍ୟାଳୟ ୬ ଜଣ ଛାତ୍ରୀ ଅସୁସ୍ଥ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କୋରକୋରାଠାରେ ଥିବା ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଷିକେଶ ସାହୁଙ୍କ ନେତୃତ୍ୱରେ 1.5 କିଲୋମିଟର ବିଶିଷ୍ଟ ରାସ୍ତାରେ ପ୍ଲାକାର୍ଡ ଧରି ଶକ୍ତି ସଂରକ୍ଷଣ ଦିବସ ପାଳନ ଉପଲକ୍ଷେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ୬ ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇ ଗୁରୁତର ହୋଇପଡ଼ିଥିଲେ। ଶକ୍ତି ସଂରକ୍ଷଣ ରୋକିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ମଧ୍ୟାହ୍ନରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ସେ ନେଇ ସ୍କୁଲ ଅଧ୍ୟକ୍ଷଙ୍କୁ ଅଡୁଆରେ ପକାଇଛି। ଏପରି କାର୍ଯ୍ୟକ୍ରମ ଅନ୍ୟ କୌଣସି ସରକାରୀ ବିଦ୍ୟାଳୟରେ ହୋଇନଥିବା ବେଳେ ଆଦର୍ଶ ବିଦ୍ୟାଳୟରେ ହେବାକୁ ନେଇ ଅଭିଭାବକ ମହଲରେ ପ୍ରଶ୍ନ ଉଠିଲାଣି। ଏପରି ଘଟଣାକୁ ନେଇ ଶିକ୍ଷକ ଓ ଅଭିଭାବକମାନେ ତତ୍କ୍ଷଣାତ୍ ରଘୁନାଥପୁର ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ଆଣି ଡାକ୍ତରଖାନାରେ ଚିକିତ୍ସିତ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଦର୍ଶ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଆଜି ଶକ୍ତି ସଂରକ୍ଷଣ ଦିବସ ଉପଲକ୍ଷେ ସଚେତନତା ପାଇଁ 1.5 କିଲୋମିଟର ଦୂର ପଣ୍ଡୁଆ ଗ୍ରାମକୁ ଏକ ପଦଯାତ୍ରା କରି ଯାଇଥିଲେ। କିନ୍ତୁ ଫେରିବା ବେଳେ ଏହି ରାଲିରେ ୬ ଜଣ ଛାତ୍ରୀ ପ୍ରାଚୀ ପ୍ରତ୍ୟୁଷା ବୟସ 14, ସୁଦୀକ୍ଷା ବୟସ 14, ଋତୁପର୍ଣ୍ଣା ଦାସ 12 ବର୍ଷ, ସ୍ମୃତିରେଖା 12 ବର୍ଷ, ମୋନାଲିସା 12 ବର୍ଷ ଏବଂ ସାଇ ଆରୋଗ୍ୟ ରାଉତ 12 ବର୍ଷ ତାଙ୍କର ହଠାତ୍ ମୁଣ୍ଡ ବୁଲାଇବା ସହିତ ନିଜ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହା ଦେଖି ସ୍କୁଲ ଅଧ୍ୟକ୍ଷ ଏବଂ ଶିକ୍ଷୟିତ୍ରୀମାନେ ଅସୁସ୍ଥ ଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ରଘୁନାଥପୁର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ପିଲାମାନଙ୍କର ଅବସ୍ଥା ସ୍ଥିର ରହିଥିବା ବେଳେ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ଦଳେଇ ଛାତ୍ରୀମାନଙ୍କ ନିକଟରେ ପହଞ୍ଚି ପ୍ରତ୍ୟକ୍ଷ ଭାବେ ଚିକିତ୍ସାରେ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ